ଆପଣ ଦେଖନ୍ତୁ, ଯେଉଁମାନେ ଡିକ୍ଲେୟାର କରିଛନ୍ତି 5 ଲକ୍ଷ ବିନା ଇଣ୍ଟରେଷ୍ଟରେ, ଓଡ଼ିଶାରେ କେତେ SHG group ଅଛି? ପାଖାପାଖି ହାରାହାରି ଲକ୍ଷାଧିକ ଥିବ ବୋଲି ମୁଁ ଭାବୁଛି, ଯେତେ ଗ୍ରୁପ୍ ହିସାବ କଲେ। ଯେଉଁ ବ୍ୟାଙ୍କରୁ ଦେଉଛନ୍ତି, ଯେଉଁମାନେ ଜିରୋ ଇଣ୍ଟରେଷ୍ଟରେ ସେମାନେ ଦେଉଛନ୍ତି, ସେଇଟା ଟିକେ ପୁଙ୍ଖାନୁପୁଙ୍ଖ ବିଚାର କରାଗଲେ ସେଥିରେ ଜଣାପଡ଼ୁଛି ଯେ ଏଇଟା କେତେ ଜଣ ଆକ୍ଚୁଆଲି ପାଉଛନ୍ତି, କେତେ ଜଣ ପାଇପାରୁନାହାନ୍ତି। ଘୋଷଣାରେ ତ 22 ବର୍ଷ ହେଲା ସବୁ ଘୋଷଣା ଚାଲିଛି। ଯେମିତି କହିଥିଲେ ଯେ ସବୁ ବ୍ଲକକୁ ଆମେ ଜଳସେଚନ 35% ଦେବୁ, 2 ଲକ୍ଷ ଯୁବକକୁ ଆମେ ଚାକିରି ଦେବୁ ଏବଂ ଶିଳ୍ପ କାରଖାନା ଗଢ଼ି ଉଠିବ, ପ୍ରତ୍ୟେକ ବର୍ଷ 2 ଲକ୍ଷ ଯୁବକ ଚାକିରି ପାଇବେ। ଏଠି ଶିଳ୍ପ କାରଖାନା 22 ବର୍ଷ ଭିତରେ କେତେଟା ଶିଳ୍ପ କାରଖାନା ହେଲା ଏଠି? ଏଠୁ କାହିଁକି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ଯାଉଛନ୍ତି ତାହେଲେ? ତ ତେଣୁକରି ସେମାନଙ୍କର ଫମ୍ପା ଆୱାଜ, ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି ବିଜେଡ଼ି, ଏବଂ ଏଥିରେ ଆଉ ଲୋକେ ବିଶ୍ୱାସ ବର୍ତ୍ତମାନ କରିବାର ମୁଡ଼ରେ ନାହିଁ।
ମହିଳା କାର୍ଡ ଖେଳୁଛି କି ବିଜେଡି?
ମହିଳା କାର୍ଡ଼ ଯେତେ ଖେଳିଲେ ବି ମହିଳାମାନେ ବର୍ତ୍ତମାନ ଜାଣି ସାରିଲେଣି, ଏମାନେ ସମସ୍ତେ ଗରିବ ଲୋକମାନଙ୍କୁ ସେମାନେ ସେ ପରିବା ବିକିବେ, ତାଙ୍କ ପୁଅ ଝିଅ ଆଉ ଡକ୍ଟର ଇଞ୍ଜିନିୟର ହେଇ ବାହାରିବେନି, ବଡ଼ ଲୋକ ହେବେନି। ସେମାନେ ସେମିତି ହେଇକରି ଥାଆନ୍ତୁ ଆଉ ସେମାନେ ସେମିତି ହେଇକରି ଆମକୁ ଭୋଟ ଦେଉଥାନ୍ତୁ। ସେ ଭୋଟ ରାଜନୀତିଟା ସେମାନେ କରିବା ପାଇଁ ମହିଳା କାର୍ଡ଼ ଯେଉଁ ଖେଳୁଛନ୍ତି, ମହିଳାମାନେ ଜାଣି ସାରିଲେଣି କେବଳ ଛତୁ ବିକିକରି ଆଉ ନିଜର କୁଟୀର ଶିଳ୍ପରେ କିଛି କିଛି କାମ କରିକରି ଯେଉଁଟା କରୁଛନ୍ତି, ତାରୁ ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛନ୍ତି ମହିଳାମାନେ। ଯେଉଁଟା କଂଗ୍ରେସ ସରକାର ଆସିଲେ ସେ ମହିଳାମାନଙ୍କୁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ଏମାନେ ଯେଉଁ 5 ଲକ୍ଷ ଟଙ୍କା ଦେଉଛନ୍ତି, ସେ 5 ଲକ୍ଷ ଟଙ୍କାରେ କ'ଣ ହେବ? ସେ ଜାଗାରେ ସରକାର ଆସିଲା ପରେ ସେମାନେ କେମିତି ସଶକ୍ତିକରଣ କରାଯିବ ଏବଂ କେବଳ ସେ ଗାଁରେ ସେସବୁ ଛୋଟ ଛୋଟ କାମ କରି ରଖିଦେଇକିରି ସେମାନଙ୍କୁ ଗାଁ ଭିତରେ ରଖିଦେଲେ ହେବ ନାହିଁ। ତାଙ୍କର ପୁଅମାନେ, ତାଙ୍କର ବି ଆଶା ଅଛି, ତାଙ୍କର ବି ମାନେ ଆଗକୁ ଯିବାକୁ ଇଚ୍ଛା ଅଛି। ତାଙ୍କର ପୁଅ ଝିଅ କେମିତି ବଡ଼ ଲୋକ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ପଲିଟିସିଆନ୍ ହେବେ, ସିଭିଲ୍ ସର୍ଭିସରେ ଯିବେ, ସେଥିପାଇଁ ସରକାର ଚେଷ୍ଟା କରିବା କଥା। ଭୋଟ ରାଜନୀତି ଛାଡ଼ି ଏଇସବୁ ଦେଖିବା କଥା।